Focus on Nation.
ମୁଁ ସୁଦେଶନା। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ସମସ୍ୟା ଘେରରେ ରହିଛି ତେନ୍ତୁଳିଗୁଡା ଗ୍ରାମ। ସରକାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଅଧିବାସୀଙ୍କ ପାଇଁ ଅନେକ ଯୋଜନା କରିଥିବା ନେଇ ବାହବାହ ନେଉଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ସ୍ୱାଧୀନତାର 72 ବର୍ଷ ପରେ ବି ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଲୋକେ ଗାଁକୁ ଖଣ୍ଡିଏ ଭଲ ରାସ୍ତା ଓ ପାନୀୟ ଜଳ ପାଇବା ପାଇଁ କିଭଳି ସଂଘର୍ଷ କରୁଛନ୍ତି, ଦେଖିବା ବୋରିଗୁମ୍ମା ବ୍ଲକର ସ୍ୱତନ୍ତ୍ର ରିପୋର୍ଟ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକର ଶଶାହାଣ୍ଡି ପଞ୍ଚାୟତର ତେନ୍ତୁଳିଗୁଡା ଗ୍ରାମ। ଏହି ଗ୍ରାମରେ 40 ପରିବାର ରହୁଥିବା ବେଳେ ଜନସଂଖ୍ୟା 100 ହେବ। ଏହି ଗ୍ରାମକୁ ଦୀର୍ଘ ବର୍ଷ ହେବ ଭଲ ରାସ୍ତା ନିର୍ମାଣ ହୋଇପାରିନାହିଁ। ଫଳରେ ଲୋକେ ପାଦଚଲା ସଂକୀର୍ଣ୍ଣ ରାସ୍ତାରେ ବହୁ କଷ୍ଟରେ ଚାଲି ଚାଲି ଯାତାୟାତ କରୁଛନ୍ତି। ଗ୍ରାମରେ କାହାର ସ୍ୱାସ୍ଥ୍ୟ ଖରାପ ହେଲେ ଅବା ଗର୍ଭବତୀ ମହିଳାଙ୍କୁ 1 କିଲୋମିଟର ପର୍ଯ୍ୟନ୍ତ ବୋହି ନେଲା ପରେ ସେଠାରୁ ଗାଡ଼ି ଯୋଗେ ବୋରିଗୁମ୍ମା ଯାଇଥାନ୍ତି। ଏହାଛଡ଼ା ଗ୍ରାମରେ ପାନୀୟ ଜଳ ଯୋଗାଣର ସୁବିଧା ନଥିବାରୁ ଗ୍ରାମର 1 କିଲୋମିଟର ଦୂରରେ ଥିବା ଏକ ନଳକୂପରୁ ଜଳ ସଂଗ୍ରହ ନିମନ୍ତେ ଯିବାକୁ ପଡୁଛି ଗ୍ରାମବାସୀଙ୍କୁ। ହେଲେ ଉକ୍ତ ନଳକୂପଟି ବଣ ଭିତରେ ଥିବାରୁ ରାତି ସମୟରେ ଗ୍ରାମର ପୁରୁଷମାନେ ଜଗିଲେ ମହିଳାମାନେ ଜଳ ସଂଗ୍ରହ କରି ସାଙ୍ଗରେ ଗାଁକୁ ଫେରିଥାନ୍ତି। କିଛି ଲୋକ ଦୂରକୁ ଯାଇ ନପାରି ଗ୍ରାମ ନିକଟରେ ଥିବା ଏକ ପରିତ୍ୟକ୍ତ କୂପର ଦୂଷିତ ଜଳକୁ ବ୍ୟବହାର କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏହାଛଡ଼ା ଉକ୍ତ ଗ୍ରାମରେ ଗୋଟିଏ ହେଲେ ମଧ୍ୟ ପକ୍କା ଘର ନଥିବା ବେଳେ ଲୋକମାନେ ଛୋଟ ଚାଳ ଛପର କୁଡ଼ିଆ ଘରେ ଜୀବନଯାପନ କରୁଛନ୍ତି। ଆବାସ ଯୋଜନା ଏମାନଙ୍କ ପାଇଁ ସତେ ଯେପରି ସାତ ସପନ ପାଲଟିଛି। ସେପଟେ ଏହି ଗ୍ରାମର 12 ଜଣ ଛାତ୍ରଛାତ୍ରୀ ଗ୍ରାମଠାରୁ 1 କିଲୋମିଟର ଦୂରରେ ଥିବା ଡାବାଗାଁ ବିଦ୍ୟାଳୟରେ ପାଠ ପଢିବା ପାଇଁ ଯାଉଥିବା ବେଳେ ବର୍ଷା ଦିନେ ନାଳରେ ପାଣି ଅଧିକ ଥିବାରୁ ଛାତ୍ରଛାତ୍ରୀମାନେ ପାଠ ପଢିବା ପାଇଁ ଯାଇପାରୁନାହାନ୍ତି। ଏତେ କଷ୍ଟ ସତ୍ତ୍ୱେ ସଂଘର୍ଷ ଜାରି ରଖିଛନ୍ତି ଗ୍ରାମବାସୀ। ସେପଟେ ଗ୍ରାମର ସମସ୍ୟାକୁ ନେଇ ପୂର୍ବରୁ ବାରମ୍ବାର ଅନେକ ଥର ସରପଞ୍ଚ ଠାରୁ ଆରମ୍ଭ କରି ବିଧାୟକ, ପିଇଓ ଠାରୁ ବିଡିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କେହି ହେଲେ ତାଙ୍କ କଥା ବୁଝୁନଥିବା କହିବା ସହ ନିର୍ବାଚନ ସମୟରେ ନେତାମାନେ ଆସି ସବୁ କରିଦେବି ବୋଲି କହିବା ପରେ ଭୁଲି ଯାଉଛନ୍ତି। ଏଣୁ ଗ୍ରାମର ଅସୁବିଧା ଗୁଡ଼ିକର ତୁରନ୍ତ ସମାଧାନ କରାନଗଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅନ୍ୟପଟେ ଘଟଣା ବିଷୟରେ ଆମେ ବୋରିଗୁମ୍ମା ବିଡିଓ ଯୋଗେନ୍ଦ୍ର ମାଝୀଙ୍କ ସହ ଆଲୋଚନା କରିବାରେ ସେ ଏହି ଗ୍ରାମରେ ଥିବା ସମସ୍ୟା ଗୁଡ଼ିକର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
ଯୋଗେନ୍ଦ୍ର ମାଝୀ, ବିଡ଼ିଓ ବୋରିଗୁମ୍ମା। ଦେଖନ୍ତୁ, ଆମର ଶଶାହାଣ୍ଡି ପଞ୍ଚାୟତର ତେନ୍ତୁଳିଆଗୁଡ଼ା, ସେଠିରେ ରାସ୍ତାଘାଟର ଅଭାବ ଅଛି ଏବଂ ଅନ୍ୟାନ୍ୟ ଯେଉଁ ସରକାରୀ ସହାୟତା ଯୋଜନା ପହଞ୍ଚିବାର କଥା ସେଟା ପହଞ୍ଚି ପାରିନାହିଁ ବୋଲି ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଇଲୁ। ଆମର ଯିଏ ପିଓ ଅଛନ୍ତି ତାଙ୍କୁ ଏବଂ ଆମର ସେଠିକାର ଯିଏ କନସର୍ନ JHPT ତାଙ୍କଠୁ ଆମେ ରିପୋର୍ଟ ପାଇଲା ପରେ ଯାହା କିଛି ଅସୁବିଧା ଅଛି ସେଟା କେମିତି ଦୂର ହେବ ସେଟା ଆମେ ଚେଷ୍ଟା କରିବୁ।
ଏନେଇ ଗ୍ରାମର ଜଣେ ମହିଳା ମଇନା ଦୋରା ଗ୍ରାମର ପ୍ରକୃତ ଚିତ୍ର ବଖାଣିବାକୁ ଯାଇ କହିଛନ୍ତି ଯେ,
ତମ ନାଁ କ'ଣ ମା?
ମଇନା ଦୋରା।
କୋଉ ଗାଁ?
ତେନ୍ତୁଳିଆଗୁଡ଼ା।
କେତେ ପରିବାର ଏ ଗାଁରେ ରହୁଛ? କ'ଣ କ'ଣ ସବୁ ଅସୁବିଧା ଅଛି ତମ ଗାଁର?
60-70 ଜଣ ରହୁଛନ୍ତି।
କ'ଣ କ'ଣ ଅସୁବିଧା ରହିଛି?
ଗାଁରେ ପାଣି ଅସୁବିଧା, ରୋଡ଼ ବାସ ଅସୁବିଧା, ଆଉ ଗରମ ବି ଅସୁବିଧା।
କେତେ ଦୂର ଯିବାକୁ ପଡୁଛି ପାଣି ପାଇଁ?
ପାଣି ପାଇଁ 1 କିଲୋମିଟର ଯିବା ପାଇଁ ପଡ଼ୁଛି।
ଆଉ ରାସ୍ତାଘାଟ?
ରାସ୍ତାଘାଟ ବି ବିଲକୁଲ ନାହିଁ।
ଏଇ ଅସୁବିଧା ନେଇକି ତମେ କାହାକୁ କାହାକୁ ଜଣେଇଛ?
ସରପଞ୍ଚକୁ ଜଣାଉଛୁ, ଏମଏଲକୁ ଜଣାଉଛୁ।
କ'ଣ କହୁଛନ୍ତି ସେମାନେ?
କରିଦେବୁ ବୋଲି କହିବେ ଆର୍ କରିଦେବେ ନାହିଁ।
ଆଉ ଜଣେ ଗ୍ରାମବାସୀ ମଧୁ ପୂଜାରୀ ମଧ୍ୟ ସମାନ ଅଭିଯୋଗ କରି ପ୍ରକାଶ କରିଛନ୍ତି।
ମଧୁ।
କୋଉ ଗାଁ?
ତେନ୍ତୁଳିଆଗୁଡ଼ା।
ତେନ୍ତୁଳିଆଗୁଡ଼ାରେ କେତେ ପରିବାର ରହୁଛ ଆଉ କ'ଣ କ'ଣ ସବୁ ତମ ସମସ୍ୟା ରହିଛି?
ସବୁ 60-70 ଖଣ୍ଡେ ଅଛୁ ଆଜ୍ଞା।
କ'ଣ କ'ଣ ପ୍ରୋବ୍ଲେମ୍ ଅଛି?
ପ୍ରୋବ୍ଲେମ୍ ବୋଲେ ରୋଡ଼ ଗୋଟେ ନାହିଁ ଆଜ୍ଞା, ବୋରିଂ ନାହିଁ। ବୋରିଂ ଅଛି, ଜଙ୍ଗଲ ଭିତରେ ଅଛି, 1 କିଲୋମିଟର ଯିବାକୁ ପଡ଼ୁଛି।
କେତେ ଦୂର? କେମିତି କେମିତି
ରାସ୍ତା ବୋଲେ ସାଇକେଲରେ ମିଶା ଆଇବାକୁ ଅସୁବିଧା, ଚାଲି ଚାଲି ଆଇବାର ଅଛି, ସାଇକେଲକୁ ଟେକିକିନା ଆଣିବାର ଅଛି। ବେଡ଼ା ଅଛି, ରୋଡ଼ ନାହିଁ, କିଛି ନାହିଁ।
ଜଣେଇଛ?
ପ୍ରୋବ୍ଲେମ୍ ବୋଲେ ଆଜ୍ଞା ଇଏ ଏମଏଲକୁ କୁହାହେଇଛି ଆଜ୍ଞା, କହିଛୁ, ଆଉ ସରପଞ୍ଚକୁ ମିଶା କହିଛୁ, ପିଓକୁ କହିଛୁ। ପିଓକୁ ମିଶା ଆଇବ ଦେଖିନା ବାହାରିଯିବ, ସେ ପିଓ ମିଶା ଆଇବ ନାହିଁ। ହଁ, ହବ ହବ ବୋଲିକରି ସବୁ ସିମରାଇ ଦେଉଛନ୍ତି ଆଜ୍ଞା।
ଗ୍ରାମର ଅନ୍ୟ ଜଣେ ବ୍ୟକ୍ତି ଧନୁସାଇ ଦୋରା କହନ୍ତି,
ଧନସାଇ ଧର ଆଜ୍ଞା, ତେନ୍ତୁଳିଆଗୁଡ଼ା।
ଗାଁ। ଆଚ୍ଛା, ତୁମକୁ କ'ଣ କ'ଣ ସବୁ ଅସୁବିଧା ହେଉଛି?
ଆମ ଗାଁରେ ରାସ୍ତା ଅସୁବିଧା, ପାଣି ଅସୁବିଧା, ମେଡ଼ିକାଲ ଯିବାକୁ ମିଶା ଅସୁବିଧା। ଆମ୍ବୁଲାନ୍ସ ଆସିକରି ସେ ବାଟରେ ଜଗିଥିବ, ପେସେଣ୍ଟକୁ ବୋହିକରି ନେଲେ ସେ ଗାଡ଼ି ଲଗାଇକରି ମେଡ଼ିକାଲ ନେବାକୁ ପଡ଼ୁଥିଲା।
ତମର ଗାଁରୁ କେତେ ଦୂରରେ ଅଛି ବୋରିଂ?
ଆମ ଗାଁରେ 1 କିଲୋମିଟର ହେବ ଆଜ୍ଞା।
ଆଚ୍ଛା, ଏ ସମସ୍ୟା ନେଇ କାହା କାହାକୁ ତମେ ଜଣେଇଛ?
ସରପଞ୍ଚକୁ ଜଣେଇଛୁ, ML ପାଖରେ ଆଜି ଯାଇଥିଲୁ ଆରି ସେ କାଲି ଆଇବ ବୋଲି କହିଛି, ଆଇବ କେମିତି କି?
ହୁଁ
ଆରେ ଆଗରୁ ମିଶା କମ୍ପ୍ଲେନ୍ ଦେଇଥିଲୁ ଆମେ, କିଛି କଲେ ଏକା ନାହିଁ। ଭୋଟ ଟାଇମ୍ ହେଲେ ଆଇବେ, ହଁ ଏମିତି କରିଦେବୁ ସେମିତି କରିଦେବୁ ବୋଲି କହିବେ, ଆରେ ଭୋଟ ସରିଲେ ଆରେ ପଚାରିବେ ନାହିଁ।
ଧନସାଇ ଘର ଅସୁବିଧା ଅଛି।
ହୁଁ
ହଁ, ମୋର ସବୁ ଅସୁବିଧା, କିଛି କାମ କରିପାରି ନାହିଁ ମୁଇଁ।
ହୁଁ
ଖାଇଲେ ବୁଲି ଚାଲିବା ଥିବି।
ହୁଁ ତୋର ପିଲା ଟୋକି?
ହଁ, ସେଇଟା ମୋର ପୁଅ ଘର। ଏ ଗୋଟେ ନାତି ପିଲା ଗୋଟେ ମୋର ପାଖେ ଅଛି, ସେ ଜଇ କଲା ଅଛି। ସରପଞ୍ଚକୁ ଜଣାଇଲିନି, ପିଓକୁ ଜଣାଇଲିନି ଯେ ସେମାନେ କୋଉଟା ହେଲେ କରିଦେବୁ ବୋଲ।
ହୁଁ
ଏଠି ଘର ଥିଲା, ଘର ଭାଙ୍ଗିଗଲା, ସେଥିରେ ଗଛ ମାନେ ସେଠି କୁଡ଼ା କରିଛି।
ହୁଁ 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 କରିଦେଉନାହାନ୍ତି।
ହଁ, କରିଦେଉନି।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.